ବାଙ୍କି ଭଗିପୁର ଅଞ୍ଚଳରେ ହାତୀ ଉପଦ୍ରବ। ବ୍ୟାପକ ପନିପରିବା ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ସୁକାସନ ଜଙ୍ଗଲରୁ ଆସି ମହାନଦୀ ପାରି ହୋଇ ଆସିଛନ୍ତି ହାତୀପଲ। ଏହାପରେ ଭଗିପୁର ଅଞ୍ଚଳରେ ହୋଇଥିବା ଚାଷ ଜମିରେ ପଶି ପନିପରିବା ନଷ୍ଟ କରିଛନ୍ତି। ଏହାପରେ ଭୋର ସମୟରେ ହାତୀପଲ ବାଙ୍କି କଟକ ମୁଖ୍ୟ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ଫଳରେ ଘଣ୍ଟାଏ ଧରି ବାଙ୍କି କଟକ ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଥିଲା।
ଆଜ୍ଞା, ଆଠଗଡ଼ ଜଙ୍ଗଲରୁ ପାରି ହେଇକି, ମହାନଦୀରୁ ପାରି ହେଇକି ଆସିକି ମୋର ଦେଢ଼ ମାଣେ ଖଣ୍ଡେ କୋବି ଆଉ ମାଣେ ଖଣ୍ଡେ ବାଇଗଣରେ ପଶିକି 18 20ଟା ହାତୀ ପଶିକି ଖାଇଯାଇଛନ୍ତି।
ଆଚ୍ଛା।
ମୁଁ ଆଜ୍ଞା କ'ଣ କରିବି ଆଉ? ଏମିତି ଖାଇଯାଇଛନ୍ତି। ରାତିରେ ବନ ବିଭାଗ ଲୋକ ଆସିକି ତାଙ୍କ ହାତରେ ଆମେ ଘୋଡ଼ାଘୋଡ଼ି କଲୁ। ଆଉ ଏମିତି ଆଜ୍ଞା ମୋର ଘାଣ୍ଟି ଘୁଣ୍ଟି ଛିନଛତ୍ର କରିଛନ୍ତି। ଆଉ କ'ଣ କରିବି?
କେତେ ରାତିରେ ହାତୀ ଆସିଲେ?
ରାତି ମିନିମମ୍ 2ଟା ରାତିରେ ହାତୀ ଆସିକି ପାରି ହେଇକି ଖାଇଛନ୍ତି ଆଉ।
କେତେଟା ହାତୀ ତ ଥିବା ଅନୁମାନ କରାଯାଉଛି?
ମିନିମମ୍ ସେ 20 22ଟା ହାତୀ ଆଇଛନ୍ତି ଆଉ।